ସେ କାହୁଁ କରିବ ଜାତିର ଉନ୍ନତି, ନ୍ୟର୍ଥ ସ୍ୱାର୍ଥ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଅର୍ଥାତ୍ ଏ ଯେଉଁ ଉକ୍ତିଟି ଯଦି ଆପଣ ଦେଖିବେ, ଦେଶଭକ୍ତିର ଉକ୍ତି, ଜାତିର ଉନ୍ନତିର ଉକ୍ତି, ସମାଜ ସେବାର ଉକ୍ତି, ଏ ସବୁଗୁଡ଼ିକ ଯଦି ଏକତ୍ରିତ ହୋଇଛି ଏଇ ଗୋଟିଏ ଦୁଇ ଧାଡ଼ିର ଯେଉଁ କବିତା, ଏ ଭିତରେ ବିରାଟ ବଡ଼ ଜିନିଷଟା ରହିଯାଇଛି, ବିରାଟ ବଡ଼ କଥା। ବର୍ତ୍ତମାନ ଗୋଟେ ଏଭଳି ସମାଜ ସେବାର ଏଭଳି ଗୋଟେ ମାଧ୍ୟମ ଭାରତବର୍ଷରେ ଦେଖାଯାଇ, ବିଶେଷ କରି ଆମ ଓଡ଼ିଶାରେ ଦେଖାଦେଉଛି। ଏଠି ସେବା କମ୍, ନାମ ଅଧିକା କମାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଗଛ ଲଗାଉଛନ୍ତି ନା ସେଲ୍ଫି ଷ୍ଟିକ୍ଟା ଲଗାଉଛନ୍ତି, ମୁଁ ବୁଝିପାରୁନି।
ଦିଟା ଯାକ ଗଛ ବି ଲଗାନ୍ତୁ, ସେଲ୍ଫି ଷ୍ଟିକ୍ରେ ତାକୁ ଫଟୋ ପକେଇକି ଲୋକଙ୍କୁ ଦେଖାନ୍ତୁ ମୁଁ ଲଗେଇଲି।
ମୁଁ ଲଗେଇଲି। ଏଠି କାମ କମ୍, ଫଟୋ ଅତ୍ୟଧିକ ଉଠାଯାଉଛି। ଏଠି ପ୍ରଚାର ପ୍ରସାର ଅତ୍ୟଧିକ ମାତ୍ରାରେ କରାଯାଉଛି। ଜଣେ ସମାଜ ସେବା କରିବା ପାଇଁ ଗଲେ ପ୍ରଥମେ ସେ ତାକୁ ଡକା ପଡ଼ୁଛି, କେବଳ ଚ୍ୟାନେଲ କିଏ ଅଛନ୍ତି କେଉଁଠି, ସେମାନଙ୍କୁ ଆଗ ଡକାଯାଉ, ପରେ ପରେ ସମାଜ ସେବା କରାଯିବ। ଗୋଟିଏ କଦଳୀକୁ 22 ଜଣ ଲୋକ ଦେଇ ଫଟୋ ଉଠିବାର ନଜିର ମଧ୍ୟ ରହିଛି। ତେଣୁ ଏଇଭଳି ଏକ ଫେକ୍ ସମାଜସେବୀ ଯେଉଁ ବର୍ତ୍ତମାନ ଆଶାତୀତ ଭାବରେ ବୃଦ୍ଧି ପାଇଛନ୍ତି, ସେମାନଙ୍କୁ ନେଇ ଆମର ଏକ ସ୍ୱତନ୍ତ୍ର ଏପିସୋଡ। ଆରେ ମାଡ଼ଗୋଳ ଲାଗି।
ଭଳିଆ ଡେଇଁକି ପିଟିବି।
ଆରେ ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ସିଜିନ୍ 4 ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଶନିବାର ଆଉ ରବିବାର ରାତି ଠିକ୍ 9:30 ସମୟରେ ଦେଖିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।